ମାଆଙ୍କ ପାଖରୁ ନେଇକି ଆସିଲି, ପୁଣି ଆମର ନେଇକିନା ଗଲି। ଆଜି ମୁଁ ତରକାରୀ ଡିପାର୍ଟମେଣ୍ଟରେ ଦେବା ନେବା ଦାୟିତ୍ୱରେ ଅଛି।
ଖାଇଦେଉଛୁ ମାମୁଁ।
ହଁ। ଆଇଟମ୍ କେତେ ଆମର ଖାଲି ଦେଖନ୍ତୁ, କେତେ ପ୍ରକାର, ଖାଲି ଥାଳି ଥାଳି ଚାରିପିଟି। ବାପରେ, ଖାଇବା ମାନେ ଆଜି ପୁରା ବେତାଳିଆ ଯେତେବେଳେ ଆସିବ ଖାଇବାଟା ମସ୍ତ ହବ। ସରିଗଲା।
Hello guys, good morning.
ଚାଲ। ହେଲେ ପଥର କ'ଣ ଲାଗିଛି ଗୋଟେ ଦେଖାନି, ଦେଖାନି।
Hi guys, good morning.
ଚାଲ।
ଆଜି ମୁଁ କୁଆଡ଼େ ଚାଲିଲି।
କ'ଣ କହି ପିନ୍ଧିବୁ ତ? ସେତିକା ବେଳୁ କହୁଛି ଧନରେ, ମୁଁ ପଲିସ କରିଦେବି ନା, ପିନ୍ଧିକି ଯିବୁ ନା? ତତେ ଖାଇ ଯାଉଛନ୍ତି ମାରିକି କାଟେ। ଯିଏ ନ କହିବାରେ ଜଡ଼ା ଜଡ଼ି ହବ ସେ। 6:30 ଉଠେଇଲେଣି କେତେବେଳେ ତ ଉଠି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇନଥିବୁ ନା? ଯା ବାଏ, ଦେଖିଯିବୁ ହେଲା। ଅଙ୍କଲଙ୍କୁ ଫୋନ୍ କରିଦେବି କି? ହଁ, ତୁ ଜଲ୍ଦି। So friends, good morning, Jai Jagannath. Welcome back to my channel and welcome to my new vlog. So friends, ଏବେ ଧନ ତ ସ୍କୁଲ ପଳେଇଲା ଆଉ ବିଛଣା କେମିତି ହେଇଛି ଆପଣମାନେ ଦେଖିଛନ୍ତି। ତ ସକାଳୁ ବିଛଣା ବାଗିବାକୁ ଟାଇମ୍ ହୁଏନି। ସିଏ ନ ଯିବା ପୂର୍ବରୁ, ସେ ଯାଇସାରିଲେ ହିଁ ମୋର ଗୋଟେ ବଡ଼ କାମ ଯାଏ। ତ ତାପରେ ମୁଁ ଯାହା ଯେମିତି କାମ ସବୁ କରେ। ତ ଚାଲନ୍ତୁ ଏବେ ବିଛଣା ପତ୍ର ବାଗାବାଗି କରିବା, କରି କାମଧନ୍ଦା କରିବା, କରି ଗାଧୁଆ ପାଧୁଆ ଅଛି, ସବୁ କାମ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗେ। ଆଉ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭଉଣୀଟାକୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ତ ମୋର ସବୁ କାମ ଆପଣମାନେ ଦେଖୁଥିଲେ, ବେଡ଼୍ ଫେଡ଼୍ ବାଗି, ଆଉ ତାପରେ ଭିଡ଼ିଓ ବନେଇନେ, ତାପରେ ଗାଧୁଆ ପାଧୁଆ କଲି, ଏମିତି ପୂଜା କଲି। ଆଉ ପୂଜା କରୁଥିଲି, ଘରୁ ଫୋନ୍ ଆସିଲା ମୋତେ। ବାପାଙ୍କ ନମ୍ବର ଯେତେବେଳେ ଦେଖିଥିଲି, ମାନେ ଶ୍ୱଶୁରଙ୍କ ନମ୍ବର, ମୁଁ ଭାବିଲି ଗାଁରେ ବୋଧେ ଚୁତିକ ଫୁତିକ କିଛି ହେଇଗଲା କି ଭଲ ମନ୍ଦ କିଛି ହେଲେ ସକାଳୁ ଫୋନ୍ ଆସେ। ତ ଯିଏ ବି କଥା ହେବେ ତ ନିହାତି ନିଜ କାମଧନ୍ଦା ସାରିକିନା କଥା ହୁଅନ୍ତି ନା। ସୋ ମୁଁ ଭାବିଲି ଏତେ ସକାଳୁ ଫୋନ୍ ଆସିଲା ମାନେ କିଛି ବୋଧେ ଅସୁବିଧା ହେଇଛି। ତ ଠାକୁରରେ ଯେହେତୁ ବସିଥିଲି, ତ ମୁଁ ହଠାତ୍ କି ବାହାରୁ ବାହାରି ଆଇଲି, ବାପାଙ୍କ ନମ୍ବର ଦେଖିବିନି, କାଳେ ଅସୁବିଧା କିଛି ହେଇଥିବ। ସେ ଦେଖିଲା ବେଳକୁ ବୋଉ କଥା ହେଲେ, କହିଲେ ତୁ ଆସେ। ଏଇଟା ଆକ୍ଚୁଆଲ୍ ହେଉଛି ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ ପୂର୍ବ ଭିଡ଼ିଓ। ତ ପ୍ରଥମ ଗୁରୁ, ସେକେଣ୍ଡ ଗୁରୁବାର ପରଦିନ ଶୁକ୍ରବାର, ଯେଉଁ ସେକେଣ୍ଡ ଶୁକ୍ରବାର, ମାର୍ଗଶିର ମାସ ସେକେଣ୍ଡ ଶୁକ୍ରବାର। ତ ବୋଉ ଫୋନ୍ କଲେ, ତୁ ଆସେ। ଫୋନ୍ କଲେ କି ତୁ ଘରକୁ ଆ। ବୋଉ ଜିଦ୍ କରି ଡାକିଲେ। ତ କ'ଣ ପାଇଁ ଡାକିଲେ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ମୁଁ ବହୁତ ସମୟ ୱେଟ୍ କଲା ପରେ, ନିହାତି 40 ମିନିଟ୍ ଖଣ୍ଡେ ୱେଟ୍ କରିଛି ବସ୍ ଷ୍ଟପ୍ରେ। ତ ବସ୍ ଆସିଲା ଆଉ ଏଠି ଆସି ଫାଇନାଲି ଘରେ ପହଞ୍ଚି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଏଇଟା ଗୋଟେ ସସ୍ପେନ୍ସ ରହିଲା। ତ ବୋଉ କ'ଣ ପାଇଁ ମୋତେ ହଠାତ୍ ଡାକିଲେ, ମୁଁ ହଠାତ୍ ଶାଶୁଘରୁ କ'ଣ ପାଇଁ ସକାଳୁ ଆସିଲି, ତ ଚାଲନ୍ତୁ ଆଲୋ ବସ୍ ବନେଇ
ଭିଡ଼ିଓଟି ଦେଖନ୍ତୁ। ଆଉ ହଁ, ଏ ଭିଡ଼ିଓଟି ମୋର ପୂର୍ବ ଭିଡ଼ିଓ, ବହୁତ ପୂର୍ବ ଭିଡ଼ିଓ।
ଚୋର। ଗାଣ୍ଡରେ ଦଉଛୁ ରହିଥା।
ତ ମୁଁ ଏଟାକୁ ଲେଟ୍ରେ ପୋଷ୍ଟ କରିଥିବାରୁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛି, ନିହାତି ଭାବରେ କ୍ଷମା କରିଦେବେ ପ୍ଲିଜ୍।
ହଇରାଣ କରୁଛୁ ସେଦିନ ଏଇ। ଏଇ ଏବେ ଆସିଲି ବା, ଆସିଲି କେତେବେଳେ? ହାଁ, କ'ଣ କହୁଛୁ ତୁ? ସେଦିନ କୁଆଡ଼େ ଯାଇଥିଲୁ? କେତେବେଳେ ଆଇଲୁ? ହାଁ, କୁଆଡ଼େ ଯାଇଥିଲୁ? ଏଇ କେତେବେଳେ ଆଇଲୁ ମନରେ ଅଛି ନା? ହାଁ, ତୋର ମନେ ଅଛି ନା? କ'ଣ କହୁଛୁ? ତୋର ମନେ ଅଛି ନା ସେଦିନ କେତେବେଳେ ଆଇଲୁ? ହାଁ, ନା, ତିନୁ ଦିଦି ଆସିନା। ତିନୁ ଦିଦି ସ୍କୁଲ ଯିବନି କି? ହାଁ, ତିନୁ ଦିଦି ଖାଲି
କହିଲା ବେଳକୁ ମୋ ନାକରୁ ତ ବୋହି
ତ ମୋ କମର ଆଜି ପ୍ରବଳ ଗାଡ଼ିରେ ଏତେ ଜୋର ବିନ୍ଧିଲା, କମର ଖାଲି ମୋର ଫାଟି ପଡୁଛି।
ମୁଁ ତ କାଲି ଠାରୁ ମୋ ନାକ ଯେମିତି ବୋହି ଯାଉଛି ଠାକୁରଙ୍କୁ ଜୁହାର।
ଥଣ୍ଡା।
ବିନା ପିଆଜ ରସୁଣ?
ବିନା, ସବୁ ବିନା ପିଆଜ। ଡାଲମା କରିଛି, ବନ୍ଧାକୋବି ପୋଇନାଡ଼ି ମୋଟା ମୋଟା ଆଣିନି ଖଣ୍ଡେ, ପୋଇନାଡ଼ି, ଅମୃତଭଣ୍ଡା, ଆଳୁ ପକେଇକି ସନ୍ତୁଳା କରିଛି। ଭେଣ୍ଡି ଆଉ ଦେଖିବ।
ତାକୁ ଆମର ଆଉ କ'ଣ? ଆଉ ଇଏ ଶାଗ।
ଭେଣ୍ଡି ଆଣିଥିଲେ।
ଆଉ ବଢ଼ି ୟା ଦେହରେ ପକେଇବି ବୋଧେ, ଭାଜି ଦୁଇଟା କାଟିଦେବୁ ତ।
ଚାରିଟା ଭେଣ୍ଡି ଆଣିଲେ ତାକୁ ଫ୍ରାଏ ଫ୍ରାଏ କରିଦେବି ବାପା।
ଟମାଟୋ ନେଇକି ଆଉ
ନଡ଼ିଆ ଧନିଆ ଚଟଣି କରି ରଖିଛି।
ଅଛି ନ ଟମାଟୋ ଅଛି ନା? ଟମାଟୋ ଆଣିକି କରିଦେଲୁନି।
ଆଣିବି ରଖିବି।
ଖାଲି ଫ୍ରାଏ କରିଦେଇଥାନ୍ତୁ। ମୁଁ ଯାଏ କ୍ଷୀରି ଟିକେ ଖାଇକି ଆସେ, ମୋତେ ଭାରି ଭୋକ ଲାଗିଲାଣି।
ଖାଇ ନେଇଥିଲି କ୍ଷୀରି, ତମର କଂସାରେ ଟିକେ ଆଣ।
ହଁ, ଏଇ ମୋ ଭାଗରୁ ଖାଇଦେଇ ତ ମାମା, ବୁଝିଲୁ ନା?
ଆମର ନଥିଲା।
ମୋ ଭାଗରୁ ଖାଇଦେଇ ତ ମାମା, ପିଟିମି ବସିକି, ବୁଝିଲୁ ନା? ସୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଜଷ୍ଟ ମାନେ ମୁଁ ଫେସ୍ ଦେଇକି ଭିଡ଼ିଓ ଆରମ୍ଭ କଲି। ତ ବହୁତ ବ୍ୟସ୍ତରେ ଯାହା ଭିଡ଼ିଓ କରିଦେଇଥିଲି, ମାନେ ଫେସ୍ ନ ଦେଖେଇକି ଯାହା ବ୍ୟାକ୍ କ୍ୟାମେରାରେ କରିଦେଇଥିଲି। ତ ଆପଣମାନେ ଭାବୁଥିବେ କାହିଁକି ହଠାତ୍ ହିଁ ମୁଁ ଘରକୁ କ'ଣ ପାଇଁ ଆସିଲି ଆଉ ସକାଳ ହଠାତ୍ କ'ଣ ପାଇଁ ଆସିଲି। ତ ଆକ୍ଚୁଆଲ୍ ହେଲା ନା, ଆମେ ଏବେ କହିବି ନାହିଁ, ସେଟା ସସ୍ପେନ୍ସ ଥାଉ। ତ ପରେ ଗଲା ବେଳକୁ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଭିଡ଼ିଓ ଏଣ୍ଡରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଆସିଥିଲି। ଆପଣମାନେ ଗେସ୍ କରନ୍ତୁ, ଆଉ କିଏ କ'ଣ ଗେସ୍ କରୁଛନ୍ତି କମେଣ୍ଟରେ ଲେଖନ୍ତୁ। ତ କ'ଣ ପାଇଁ ମୁଁ ଆସିଲି, ହଠାତ୍ ହିଁ ବୋଉ ଫୋନ୍ କଲେ ଆଉ ମୁଁ ଭାବିଲି ବୋଧେ ଆମ ଗାଁରେ ବୋଧେ ଡେଲିଭରି ଫେଲିଭରି ହେଇଗଲା କି କ'ଣ, କାହିଁକିନା ଆମେ ରହୁଛେ ଏପଟେ ନା, ଗାଁ ଆମର ସେପଟେ, ତ ଆମେ ଜାଣିପାରୁନା। ହଠାତ୍ ହିଁ ଫୋନ୍ ଆସେ ଯାହାର ଅସୁବିଧା ସୁବିଧା ହେଲେ। ତ ମୁଁ ଭାବିଲି ସକାଳୁ ଫୋନ୍ ଯିବ ମାନେ କିଛି ଅସୁବିଧା ହେଇଥିବ, ଫୋନ୍ ଯିବ। ଆଉ ସେ ପାଇଁ ମୁଁ ହେଲା ପୂଜା କରୁଥିଲି, ଦୀପ ଫିପ ଲଗେଇ ସାରି ପୂଜା କରୁଥିଲି। ହଠାତ୍ ହିଁ ଫୋନ୍ ଯେତେବେଳେ ଦେଖିଲି ବାପାଙ୍କ ନମ୍ବର ଯାଇଛି, ମୁଁ ସିଧା ପଳେଇ ଆସିଲି ବାହାରକୁ। ମାନେ କାଳେ ଯଦି ଅସୁବିଧା କିଛି ହେଇଥିବ, ଧୁଆ ଧୁଇ ସବୁ ପୁଣି କରିବି ଠାକୁରର। ତ ପଳେଇ ଆସିଲି। ଆସିଲା ପରେ ବୋଉ ତାଙ୍କର କହିଲେ, ଏଇ କଥା କହିଲେ ଯେ ଯେଉଁ କଥା କହିଲେ କି ମୁଁ ସେଇଥିପାଇଁ ହିଁ ଆସିଛି। ତ ଆପଣମାନେ ସେଇଟା ଭିଡ଼ିଓ ଏଣ୍ଡରେ ହିଁ ଜାଣିପାରିବେ କ'ଣ ପାଇଁ ଆସିଲି। ଆଉ କାଜଲ ଗୁଡ଼ାକ ଦେଖନ୍ତୁ, ଯେମିତି କହେ ନିଜ ସ୍ୱାଧୀନରେ ସେ ଚରି ବୁଲୁଛନ୍ତି। ଆଉ ଏଠି ସୋନୁ ବୁଲୁଛି। ସୋନୁ ତ ମୋତେ ସେଦିନ ଯାହା ଦଗା ଦେଇଛି, ମାନେ କହିବାକୁ ନାହିଁ। ଆଉ ଝିଅର ବି ଆଜି ବୋର୍ଡ଼ିଂରେ ରହିବ ବୋଲି କହୁଥିଲା, କାହିଁକିନା ତାଙ୍କର ଏକ୍ଜିବିସନ୍ ଅଛି ନା, ସେ ବୋର୍ଡ଼ିଂରେ ରହିବ ବୋଲି କହୁଥିଲା। ତାପରେ ଆଜି ମୁଁ ବି ମୋ ଆଡ଼ୁ ଫୋନ୍ କରି କହିଦେଲି, ତୁ ରହିଯା, ତୋର 4ଟା ଖଣ୍ଡେ ଆସିବୁ, ମୁଁ ଯାଇ ପହଞ୍ଚିବି, ସିଏ ଆସିବ ନା। ସ୍କୁଲରେ ଅଛି ନା, ସ୍କୁଲରେ ଅଛି, ତାଙ୍କର ଏକ୍ଜିବିସନ୍ ଅଛି। ତ ସେ ରହିଥାନ୍ତା, 4ଟା ବେଳକୁ ଆସିଥାନ୍ତା। ତଥାପି ମୁଁ ଫୋନ୍ କରି କହିଦେଲି। ଆଉ
4ଟା ବେଳକୁ ଆସିବ।
ଚାବି ଦେଇ ଦେଇକି ଆଇଛି ରିନା ପାଖରେ, 4ଟା ବେଳକୁ ଆସିବ। ଆଉ ତୁ ଯିବୁ ଯିବୁ ଗଗୁ ଗଗୁ ତୋତେ କ'ଣ କଲି, ଯା ଆଣିବୁ, ଯା ଟମାଟୋ ଆଣିବୁ ବୋଲି, ନ ଆଣିକି ଏଠି ରଙ୍ଗ ହଉଛୁ। କହିଲା ନା, ଆଣିବି ନାହିଁ ତ।
ଆମର ନାହିଁ ନା।
ହଁ, ଆମର ନାହିଁ ଟମାଟୋ।
କଣ କହିଲ?
ମୁଁ ଜାଣି ଆଣିବୁ ଟମାଟୋ ଦୁଇଟା, ବଢ଼ି ଅଛି, ଦଳିକି ଟିକେ ଖାଇବା। ଭାଙ୍ଗି ଦେଇ ସାରିଲାଣି ବା, ସେ ରଖ ନା କଣ କିଛି ସେ କିଛି ଆଣିଛି।
ତରକାରୀ ଟେକା ପକେଇବ, ମାଟି ପକେଇବ।
ପବନ ଆଜି ଖଣ୍ଡେ ଦଉଛି।
ଚୁଲିରୁ ଜାଳ ବାହାରିବ।
ଆଜି ସନ୍ଧ୍ୟା ବେଳକୁ ଏଠି ଭାରି ଥଣ୍ଡା ଲାଗିବ।
ଏଇ ତାଟିଆ।
ସେଦିନ ମୁଁ ଯୋଉ ସ୍କୁଟର ଆଇଥିଲି ଲୋ ମା, ତ ଥରି ଥରି ଗଲି ଲୋ ମା ଲୋ। ଏଇ ଏଇ ଅଧିକା ହେଇଯାଇଛି ପିଆଜ। ଆଁ ନେଇଗଲା, ଏଇ ଏଇ ଖପାଡ଼ି ଦେଲା। ଦିଅନ୍ତି ପାହାରେ କଷିକି ଦେଲ, ପାହାରେ କଷି ଦେଲ। ନାଇଁ, ଏଇଠି କାଣି ରଖିଦିଅ।
ଆମେ ଖାଇବା।
ତ ଦିଅ, ଦି ପାହାର କଷିକି ଦିଅନି, କଥା ମାନୁନାହିଁ ଜମା ଜମା ମାନୁନାହିଁ। ରଖିଦେ ରଖିଦେ। ହଁ, ଯା ତମେ ଚକି ଖାଇ, ମୋ ପାଇଁ ଆଣିବୁ। ଆ ହେଲା। ହଁ, ଲିପା ତାର ସବୁ କରିସାରିଲାଣି, ଶାଗ ତାକୁ ଫୁଟେଇବ ସୋରିଷ ମସଲା ଦେଇକିନା। ଆଜି ଆମର ବିନା ପିଆଜ ରସୁଣ, ଆମ ବାପା ଖାଆନ୍ତିନି ଶୁକ୍ରବାର, ଜୟଗୁରୁବାଲା, ବିନା ପିଆଜ ରସୁଣ ହେଉଛି। ଆଉ ମସଲା କ'ଣ ବାଟିଛୁ? ମସଲାରେ କ'ଣ କ'ଣ ବାଟିଛୁ?
ବାଦାମ।
ବାଦାମ, ସୋରିଷ ଆଉ ଜିରା, ଗୋଟା ଜିରା ନୁହଁ। ଏକୁ ଖାଲି ସାରୁ ଦରକାର, ବଢ଼ିଆ ହୁଏ। ଖାଲି ଫୁଟେଇ ପକେଇବି ଫୁଟଣ ସାରୁ ନା?
30 ଟଙ୍କା, 30।
ସାରୁ ନା? ହଁ, ଏ ଖାଲି ନା ପଞ୍ଚ ଫୁଟଣ ପକେଇକି, ଓଇ ଗୋଟା ଲଙ୍କା, ପଞ୍ଚ ଫୁଟଣ, ଆଉ କିଛି ଦରକାର ନାହିଁ, ଆଉ ରସୁଣ। ଏଠି ଦେଖନ୍ତୁ, ଆମ ମାଇଁ ଆଜି ପୁରା ମୋର ଫେଭରାଇଟ୍ କରିଛନ୍ତି। ସୋରିଷ ମସଲା ଦେଇକି ଆଳୁ ପୋଇନାଡ଼ି ଭଜା ହେଇଛି ଏଠି। ପୋଇ, ହଁ, ଯା ଯୋଗକୁ ଦେଖ, ଏଇଟା ଯୋଗ। ଆଉ ଏଠି ପୋଇ ଶାଗ ଭଜା, ଏଠି ଇଏ ହେଲା ଗୋଟେ ମିକ୍ସ ତରକାରୀ ହେଇଛି। ତା ଦେହରେ କ'ଣ କ'ଣ ମାଇଁ ପକେଇଛ?
ଅଳ୍ପ ଟିକେ କୋବି।
ହଁ, ଏ ବନ୍ଧାକୋବି ନା?
ହଁ, ଭଣ୍ଡା।
ହଁ।
ଆଳୁ।
ଆଉ ବୁଟ ଡାଲି ନାଇଁ ପକେଇକି ତରକାରୀ ହେଇଛି। ଆଉ ସବୁଠୁ ବଢ଼ିଆ ତ ଏଇଟା, ଆଉ ପୋଇନାଡ଼ି ଭଜା। ଆଉ ମାଇଙ୍କର ରୋଷେଇ ସରିଲାଣି, କ୍ଷୀର ବସେଇଛନ୍ତି। ଏ କ୍ଷୀର ଫିର ରୋଷେଇଟା କେତେ ସମୟ କି? ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ଧୁଆ ଧୋଇ, ଏଇ ହେଲା କାମ। ମେନ୍ ହେଲା ସେଇଟା କାମ।
ରୋଷେଇ କେତେ?
ରୋଷେଇ ବାସ, ଏ ହେଲା ବାସ। ଏ ମାଇଁ ବାଡ଼ିଲେ ମୋର ସରିଲା। ଏବେ ଝାଡ଼ୁ ଫାଡ଼ୁ ମାରିବ ମାମୁଁ।
ହଁ ବା, ଝାଡୁ ମାରିମି, ପାଣି ଆଣିନି, ପାଣି ଆଣିମି।
କେମିତି ଲୋ ଦିଅନି। ହଁ, ତା ଦେହରେ ବସେଇ ଦିଅ। ଜଲ୍ଦି ଖା ଲୋ ମା ଲୋ, ପବନ ଏଇ ମଝି କବାଟ ବାଡ଼େଇ ହେଲା। ଜଲ୍ଦି ଖା, ଖାଇକି। ମୁଁ ତ ବସେଇନି।
ନା, ବସିନି।
ତୁ ଆଉ ଚକି ଖା ନା, ଭାତ ଟାଇମରେ ଭାତ ଖାଇବ ନା ଚକି ଖାଇବ? ଜଲ୍ଦି ଖା, ମମି ଖାଇବ। ମାଆଙ୍କ ପାଖରୁ ନେଇକି ଆସିଲି, ପୁଣି ଆମର ନେଇକିନା ଗଲି। ଆଜି ମୁଁ ତରକାରୀ ଡିପାର୍ଟମେଣ୍ଟରେ ଦେବା ନେବା ଦାୟିତ୍ୱରେ ଅଛି। ପୁଣି ଆମର ନେଇକିନା ଗଲି। ଆମର ଆଜି ହେଇଛି ଏଠି ଡାଲମା, ଏଠି ବନ୍ଧାକୋବି ତରକାରୀ ଆଉ ପାଳଙ୍ଗ ଆଳୁ ସୋରିଷ ମସଲା ଦିଆ ହେଇକି ହେଇଛି। ଏଠି ନଡ଼ିଆ ଧନିଆ ପତ୍ର ଚଟଣି। ମାଇଁ ନିଅ ତରକାରୀ, ନେଇଗଲି, ନେଇକି ଆଇଲି। ମାନେ ତରକାରୀ ଦେବା ନେବା ଦାୟିତ୍ୱରେ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ଖାଇବା ବି। ବୋଉ ଏ ଟମାଟୋ ନେଲେନି କି? ଟମାଟୋ ତ ନେଇନାହାନ୍ତି। ଆଇଟମ୍ କେତେ ଆମର ଖାଲି ଦେଖନ୍ତୁ, କେତେ ପ୍ରକାର, ଖାଲି ଥାଳି ଥାଳି ଚାରିପିଟି। ବାପରେ, ଖାଇବା ମାନେ ଆଜି ପୁରା ବେତାଳିଆ। ଯେତେବେଳେ ଆସିବ ଖାଇବାଟା ମସ୍ତ ହବ। ଦେଖନ୍ତୁ ଆମର କେତେ ସାରା ଆଇଟମ୍। ଆହୁରି ଗୋଟେ ଟମାଟୋ ଛେଚା ହେଇଛି, ଟମାଟୋ ଦଳା ସେ ନେଇକି ଯାଇଛି ବୋଉଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆମର ଡାଲମା, ସେ ହେଉଛି ଆମର ପାଳଙ୍ଗ ଚଡ଼ଚଡ଼ି, ନଡ଼ିଆ ଆଉ ଧନିଆ ଚଟଣି, କଞ୍ଚା ଲଙ୍କା, କାକୁଡ଼ି। ଏଠି ପୋଇ ଶାଗ ଭଜା, ଏଠି ବନ୍ଧାକୋବି ତରକାରୀ, ଏଠି ମାଇଁଙ୍କର ଗୋଟେ ତରକାରୀ, ସେ ମିକ୍ସ ତରକାରୀ, ଏଟା ବି ମାଇଁଙ୍କର ଭଜା। ତ ମାନେ କହିଲେ ବି ସରୁନାହିଁ ତ, ବହୁତ ସୁନ୍ଦର ହେଇଛି ସବୁ। ଆଉ ଗୋଟେ ଟମାଟୋ ନେଇକି ଆସୁଛି। ନେଲେ ବଢ଼ି ପକେଇ ଦଳି ଦେଇଛୁ ନା? ତ ଇଏ ଗୋଟେ ଆଇଟମ୍ ବାକି ରହିଯାଇଥିଲା। ବସିବା କେଉଁଠୁ, ଆଇଟମ୍ ତ ରହି ହେଉନି। ଇଏ ଆମର ବଢ଼ି ଟମାଟୋ ଦଳା। ଆଇଟମ୍ ଏତେ ଦେଖିକି ଭୋକଟା ଆଉ ସମ୍ଭାଳି ହେଉନାହିଁ। ଯାହା ଯେତିକି ଭୋକ ଲାଗୁଥିଲା, ବେଶୀ ଭୋକ ଲାଗିଲା। ଲାଇଟ୍ଟା ସେଇପଟେ ରହୁଛି ବୋଲି ଭଲ ପଡ଼ୁନାହିଁ ତ।
ଏଇ ଯୋଉ ସବୁ ହେଇଛି, ଏ ସବୁ ପଖାଳ।
ହୁଁ, ପଖାଳ ଥାନ୍ତା ସିନା, ବଢ଼ିଆ ହେଇଥାନ୍ତା, ବାଡ଼େଇ ଦେଇଥାନ୍ତା। ୟାକୁ ତ ସବୁ ସେ ବାସ ଏଠି କିଚେନରେ ସେ ବେସିନରେ ମାରି ଦେଇଥାନ୍ତୁ। ୟାକୁ ସବୁ କଳା ଜାଗା।
ପାଣି ପଡ଼ି ଯାଉଛି।
ପାଣି ପଡ଼ିଯାଉଛି ତ। ୟାକୁ ଏ ହାଣ୍ଡି କଳା ମଳା ଏଇଠି ମାରି ଦେଇଥାନ୍ତୁ। ହଉ, ତୁ ଥା, ମୁଁ ଯାଉଛି। ବୋଉ ଯିବେ ରାଜା ଦୋକାନକୁ, ସେ ଚାନ୍ଦ ଝିଅରେ ଆଣିବେ ତ। ଯାଉଛୁ ଆଉ ଚାନ୍ଦ ଝିଅର ଡ୍ରେସ୍ ଦିଆହବ ନା ଅଷ୍ଟମୀ ପାଇଁ। ମାରିଦେଲୁନୁ, ପୁଣି କାହିଁକି ଆଇଲୁ? ଆସ ଏବେ। ଖାଲି ହେଇଛି ତମ ବ୍ୟାଗ୍।
ହଁ ବା। ଇଆର 10 ଟଙ୍କା 20 ଟଙ୍କା ପକେଇଛି।
ସୁନା ଚେନ୍ ତା ଭିତରେ ପୁରା ଡବା ଦେହରେ ପୁରା ହେଇଛି।
ଡବା ଦେହରେ ପୁରା ମାନେ କଣ ସୁନା ଚେନ୍?
ବୋଉଙ୍କର ଠଣ ଗଢ଼ା ହେଲା ସବୁ।
ନା, ଏଥିରେ ଚେଞ୍ଜ ପଇସା କେତେବେଳେ 5 ଟଙ୍କା 3 ଟଙ୍କା ହେଲେ ଏଇ 20 ଟଙ୍କା।
କାହାକୁ ଦେଇଛୁ କି?
ଏ ଯିଏ ଆସନ୍ତି ମାଗି।
ମାଗିବାକୁ। ଚାଲ।
ଆଉ ନଉଛୁ।
ଚାଲ, ଆମ ବୋଉ ଗଲେ ତାଙ୍କ ନାତୁଣୀ ପାଇଁ ଡ୍ରେସ୍ କିଣିବେ। ଚାଲ ଚାଲ ଚାଲ। ନା, ସେ ନ ଯାଉ, ସେ ନ ଯାଉ, ସେ ଯାଇକି ହବ। ଗେଲୁ ପ୍ୟାଣ୍ଟ ପିନ୍ଧିଲ, ଯା ପଳା ଯା। ଆଜି ବାହାରିବୁ, ଏଇ କ୍ୟାଟିଲ ଧରିକି ପିଟିମି ବସିକି। କ୍ୟାଟିଲ ଧରିମି ତୋ ପାଇଁ ଥରି ଥରିକି ଯାଇଛି ସେଦିନ ମୁଁ।
ମମି ପଳେଇଲା।
ଦଉ ଦି ପାହାର ଏଇଠିକା।
ଏଇ ମମି ପଳେଇଲା, ମମି ପଳେଇଲା। ହଁ, ମୁଁ ପଳେଇବିନି କି? ମୁଁ ମମି ସାଙ୍ଗରେ ପଳେଇବି, ମୁଁ ପଳେଇବି, ମା ପଳେଇବ, ସବୁ ପଳେଇବ। ମା ଆସ, ଆମେ ପଳେଇବା। ସେ କହୁଛି ଗୁଣ୍ଡି ପଳେଇଲା, ମୁଁ ପଳେଇବି, ଚାଲ।
ତାକାଇ ନବନି, ସେଟା କୋଉଠି ରହିବନି।
ଦେଖ, ଆମେ ଯାଉଛୁ।
ମା ପିଛା ଛାଡ଼ିବ ନାହିଁ ଜମା।
ନା ମ, ଏ କଲର ନାଗେଇଛି।
ମା, ଆମେ ପଳେଇବା। ସେ କହିଛି ଗୁଣ୍ଡି ପଳେଇବା, ପଳେଇବା।
ରକ୍ତ ଦାଗ ଭଳିଆ ଦେଖାଯାଉଛି ନା?
ଚାଲ, ଆମେ ଯାଉଛୁ।
ସେ ମା ପାଖରେ ସବୁବେଳେ ବସିକି ରହିଥା। ତୋ ମା ତତେ ମୁଣ୍ଡ, ତୁ ତୋ ମା, ବୁଝିଲୁ ନା? ହଁ।
ମା, ତୁ ରହିଗଲୁ ନା କଣ?
3ଟା ହେଲା, ଯିବୁନୁ ବା ତୁ କୁଆଡ଼େ? ମା ପାଖକୁ କୁଆଡ଼େ ଆଇଲୁ? ଏଇ କୁଆଡ଼େ ଆଇଲୁ ମା ପାଖକୁ?
ତୁ କହିଲୁ ଗୁଣ୍ଡି ପଳା, ମୁଁ ଯାଉଛି।
ଯା, ତୋ ମାମା ପାଖକୁ ଯା, ଯା ତୋ ମାମା ପାଖକୁ।
ଯିବୁ କାଖେଇ କାଖେଇ ନେଇକି ଆସିବୁ, ଦୁନିଆ ଧନ୍ଦା ତାକୁ।
ହଁ, ଯା ତାକୁ ଯା। ଠିକ ହେଇଛି, ବଢିଆ ହେଇଛି।
ଦିଅ ତାକୁ 20 ଟଙ୍କା ଯିବ।
ଯା।
ଦଉନୁ 20 ଟଙ୍କା, ସେ ଯିବ। ବର୍ଷା ସେ ଖାଇବେ ଆଇସ୍କ୍ରିମ ଦିଟା।
ନା ନା, ତାକୁ ନେନି, ଯାଉ ନେଇକି ଆସ ତାକୁ ନେ।
ବର୍ଷାକୁ ଛାନିଆ, କାଖେଇକି ଆଣିବ।
ମୁଁ ଜମା କାଖେଇ, ସେ କାଖ ହୁଏନି।
ସେ ଚାଲିକି ଜମା ସେ କାଖ ହବନି।
ସେ ଚାଲି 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 ଚାଲି
ଆଉ ଅସୁବିଧା କଣ କି ତାର?
ତାକୁ ନେଇକି ଯିବୁ।
ହଁ, ତ ନିଅନି, ଜମା ନିଅନି। ଯେବେ ମା ପିଛା ନ ଛାଡୁ, ଜମା ନିଅନି। ମାର ପାଖରେ ସ୍କୁଲ ଯିବୁ? ଆଁ, ସ୍କୁଲ ଯିବୁ? ଆଁ, ଦିଦି କାହିଁ? ଦିଦି କଣ ଆଇଥିଲା?
ଆନିଆ ହାତରେ ଦେବିନି, ଅଜୟ ହାତରେ ଦେବି। କାହିଁକି କାହାକୁ ଖୁସାମତ କରିବୁ? ଆରେ କହିବା ଆମେ ଯାଇନୁ।
ତୁ ଖାଇଦବୁ, ମୁଁ
ମୁଁ ନେଇଥିଲି ବଡ ସାଇଜ। ଏଇଟା କେତେ ସାଇଜ ଅଛି କହିଲେ?
ଏଇଟା 90।
ନା, 90 ନୁହଁ, ତାର 80 ସାଇଜ।
କଣ କହିଲି କହୁଥିଲି? ନା ନା, ମୁଁ କଣ କହୁଥିଲି, ତାହେଲେ ଗୋଟେ ଲେଗିନ୍ସ ପ୍ୟାଣ୍ଟ ଦେଇଦେବ। ହଁ, କାହିଁ କହିଲ, ସେ ଯଦି ପିନ୍ଧୁନଥିବ, ମାନେ ଖାଲିର।
କିନ୍ତୁ ଏଇଟା ଖାଲି ପିନ୍ଧନ୍ତି।
ହଁ, ଏଇଟା ତ ଆମେ ସିନା ଜାଣିଛନ୍ତି, ସମସ୍ତେ ପିନ୍ଧୁଥିବେ ବୋଲି କହୁଥିଲେ।
କେଇଟା?
ଏ ଗୋଟା କେତେ ଟଙ୍କା ଲେଖା?
100 ହେଲାଣି, 80 ଟଙ୍କା ଖାଲି। ସିଏ ବଢ଼େଇ ବଢ଼େଇ କମ୍ପାନୀ ଚାଲିଛି, ମୁଁ କ'ଣ କରିବି? 80 ଟଙ୍କା ଥିଲା, 60 ଟଙ୍କା ଦଉଛି।
ପଚାରିବେ କି ତା ମାଆକୁ ତାର ସାର୍ଟ ନବା କି ଇଏ ନବା। ମୁଁ ସେଇ ଯୋଉ ଡ୍ରେସଟା ଆଜି ନେଇକି ଯିବି ମୁଁ।
450 ନା?
ନା, 450।
ଆଉ ଗୋଟେ 106 ଅଛି, ଫୁଲ୍ ପେଣ୍ଟି ଅଛି, 290 ଟଙ୍କା।
ଆଉ 100 ଟଙ୍କା ରଖନ୍ତୁ, ନିଅନ୍ତୁ, 100 ଟଙ୍କା ରଖନ୍ତୁ। ଆଉ ବେଶୀ ହଁ, ନିଅନ୍ତୁ, ଆଉ 100 ଟଙ୍କା ରଖନ୍ତୁ।
1290 ହେଲାଣି।
କିଛି ନେଇଥାନ୍ତି, ମୋତେ କାହିଁ ରେଟ୍ ଲାଗିଲାନି।
ଆପଣ ବୁଝିବେ, ସବ୍ ଲାଇନ୍ ଭଦ୍ରକରେ ବୁଝିବେ, ତାପରେ କହିବେ କେତେ ପରସେଣ୍ଟ ସବ୍ ଲାଇନ୍ ଟିକେ। ମୁଁ 25% ଆମକୁ ମାରିଦେଇଛି।
ଦେଖନ୍ତୁ, ଆମେ ଏଠି ଆସି ବସିଛୁ, 3ଟା 35 ହେଲାଣି। ଆମେ ତିନି ଜଣ ବସିଛୁ ଆଉ ବସ୍ ଏପର୍ଯ୍ୟନ୍ତ ଆସିଲେ। ମୁଁ କହୁଛି ପଳା, ମୁଁ ଏକୁଟିଆ ବସିବି, ଏକୁଟିଆ ତ ବସେ। ଯାଉନାହାନ୍ତି ଛାଡ଼ିକି। ତ ବୋଉ ଖାଇସାରିଲେଣି। ତ ଏମାନେ ବସିଛନ୍ତି। ମୁଁ ବୋଉ ପଳେଇ ଯାଉନ। କୋଉ ଟାଟା ମ୍ୟାଜିକ୍ ବୋଲେରୋ ସେ ରିଜର୍ଭ ମତେ ନେଇକି ଯିବେ, ସେ ମତେ ନେଇକି ଯିବେ ନା। ସେପଟୁ ଦି ଦିଟା ବସ୍ ହେଲାଣି, ଏପଟୁ ଖଣ୍ଡେ ବି ଆସିଲାଣି, ଗୋଟେ ବି ଆସିଲାଣି। ଆଜି ମୁଁ ବା 40 ମିନିଟ୍ ଖଣ୍ଡେ ଠିଆ ହେଇଛି ବୁଢ଼ା ଦୋକାନରେ, ତାପରେ ଯାଇ ବସ୍ ଆସିଲା, ଆସିଲି, ନହେଲେ କେତେବେଳେ।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସସ୍ପେନ୍ସ କ୍ଲିୟର୍ କରିଦେଉଛି। ଆକ୍ଚୁଆଲି ଅଷ୍ଟମୀ ଆସୁଥିଲା, ପ୍ରଥମାଷ୍ଟମୀ, ଆଉ କ୍ଷୀରି ପିଠା ବି ଯେହେତୁ ହେଇଥିଲା ପ୍ରଥମ ଦ୍ୱିତୀୟ ପାଳି, ତ ବୋଉ ସେଇ ପାଇଁ ରିଜିଟ୍ କରି ଡାକିଲା, ଆସେ, ମୋ ନାତୁଣୀ ପାଇଁ ପଇସା ନେଇକି ଯିବୁ ଆଉ କ୍ଷୀରି ପିଠା ନେଇକି ଯିବୁ। ସେ ପାଇଁ ଆସି।